ନମସ୍କାର, ମୁଁ ଚିନ୍ମୟୀ। ଆପଣମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଏମିତି ଜଣେ ମହିଷୀ ମହିଳା କଥା କହିବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଶ ପାଇଁ କ'ଣ କରିଥିଲେ ମାଳତୀ ଚୈାଧରୀ? ଦେଶ ସ୍ୱାଧୀନ ପଛରେ ଅନେକ ସଂଗ୍ରାମୀଙ୍କ ହାତ ରହିଛି। ଜୀବନକୁ ବାଜି ଲଗାଇ ଇଂରେଜମାନଙ୍କ ବନ୍ଧୁକ ସାମ୍ନାରେ ନିଜ ଛାତିକୁ ଦେଖାଇ ଯାଇଛନ୍ତି ଆମ ବିରପୁତ୍ର। କେତେ ଯେ କଷ୍ଟ ସହି ସହିଦ ହୋଇଛନ୍ତି ତାହା ବର୍ଣ୍ଣନା କରିହେବ ନାହିଁ, କିନ୍ତୁ ସବୁବେଳେ ତାଙ୍କ ଆଗରେ ମଥା ନଇଁରହିବ। କାଳରାତ୍ରୀର କଥା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ଥରି ଉଠେ ଛାତି, ଯେଉଁ ରାତି ସାରା ଦେଶବାସୀଙ୍କ ହୃଦୟରେ ବି ଆଜି ବି ବଞ୍ଚିତ ରହିଛି।
ଆଜି ମୁଁ ଜଣେ ମହିୟସୀ ମହିଳାଙ୍କ କଥା ଆପଣଙ୍କ ସାମ୍ନାରେ ରଖିବି, ଯିଏ ଥିଲେ ଜଣେ ଦେଶପ୍ରେମୀ ଆଉ ଦେଶ ପାଇଁ ଅନେକ କିଛି କରିଛନ୍ତି। ନାଁ ହେଉଛି ତାଙ୍କର ମାଳତୀ ଚୈାଧରୀ। ଜନ୍ମ 1904 ମସିହାରେ। ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବାରିଷ୍ଟର କୁମୁଦନାଥ ସେନ ଏବଂ ମା ସ୍ନେହଲତା ସେନ, ଯିଏ ଥିଲେ ଭଲ ସୁଲେଖିକା ଆଉ ଲେଖିଥିଲେ ଯୁଗାଲ ନାଜାଲି ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ଅନୁବାଦ କରିଥିଲେ। ମାଳତୀ ଚୈାଧରୀଙ୍କ ଜେଜେ ଥିଲେ ICS ଅଧିକାରୀ। ତେବେ 16 ବର୍ଷ ବୟସରେ ମାଳତୀ ଚୈାଧରୀଙ୍କୁ ଶାନ୍ତିକେତନ ପଠାଯାଇଥିଲା, ଯେଉଁଠାରେ ସେ ଟାଗୋରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ଭାରତୀରେ ଭର୍ତ୍ତି ହୋଇଥିଲେ। ସେ ଥିଲେ ଭାଗ୍ୟବାନ, କାରଣ ଶାନ୍ତିକେତନରେ ରବୀନ୍ଦ୍ରନାଥ ଟାଗୋରଙ୍କ ଠାରୁ ମାଳତୀ ଚୈାଧରୀ ଶିକ୍ଷାଲାଭ କରିବାର ସୁଯୋଗ ପାଇଥିଲେ। ଗୁରୁଦେବଙ୍କ ବ୍ୟକ୍ତିଗତ ପ୍ରଭାବ ଏବଂ ଶିକ୍ଷା, ଦେଶପ୍ରେମ ଏବଂ ଆଦର୍ଶବାଦ ମାଳତୀଙ୍କୁ ଜୀବନ ସାରା ପ୍ରଭାବିତ କରିଥିଲା। ଶାନ୍ତିକେତନରେ କେବଳ ଡିଗ୍ରୀ ହାସଲ କରିନଥିଲେ, ବରଂ ବିଭିନ୍ନ ପ୍ରକାରର କଳା ଏବଂ ସାଂସ୍କୃତିକରେ ବିରାଟ ଜ୍ଞାନ ଆହରଣ କରିଥିଲେ। ଗୁରୁଦେବ ତାଙ୍କୁ ମିନୁ ବୋଲି ଡାକୁଥିଲେ। ତେବେ ନବକୃଷ୍ଣ ଚୈାଧରୀଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ମାଳତୀ ଚୈାଧରୀ, ଯିଏ ସାବରମତୀ ଆଶ୍ରମରୁ ଶାନ୍ତିକେତନରେ ପଢ଼ିବା ପାଇଁ ଆସିଥିଲେ।
ଦର୍ଶକ ବନ୍ଧୁ, ଏ ତ ଥିଲା ତାଙ୍କର ଶିକ୍ଷାଗତ କଥା। 1927 ମସିହାରେ ନବକୃଷ୍ଣ ଚୈାଧରୀଙ୍କୁ ବିବାହ କରିଥିଲେ ମାଳତୀ ଚୈାଧରୀ। ବିବାହ ପରେ ସେମାନେ ଓଡ଼ିଶାରେ ବସବାସ କଲେ। ଏହାପରେ ଗ୍ରାମୀଣ ବିକାଶ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକଳାପ ଆରମ୍ଭ କରିଦେଇଥିଲେ। ସେମାନେ ଗରିବ ଚାଷୀଙ୍କ ଆଖୁ ଚାଷରେ ଉନ୍ନତି ଆଣିବାରେ ସାହାଯ୍ୟ କରିବା ସହିତ ଆଖପାଖ ଗାଁରେ ମଧ୍ୟ ବୟସ୍କ ଶିକ୍ଷା ଆରମ୍ଭ କରିଥିଲେ। ତେବେ ଲବଣ ସତ୍ୟାଗ୍ରହ ସମୟରେ ମାଳତୀ ଚୈାଧରୀ ଏବଂ ତାଙ୍କ ସ୍ୱାମୀ ଭାରତୀୟ ଜନତା କଂଗ୍ରେସରେ ଯୋଗ ଦେଇଥିଲେ। ଏହାପରେ ସେମାନଙ୍କୁ ଗିରଫ କରାଯାଇ କାରାଗାରରେ ରଖାଯାଇଥିଲା। ଜେଲରେ ସେମାନେ ସାଥୀ ବନ୍ଦୀମାନଙ୍କୁ ଶିକ୍ଷା ଦେବା ସହିତ ଗାନ୍ଧିଜୀଙ୍କ ଚିନ୍ତାଧାରା ଏବଂ ମତ ପ୍ରଚାର କରିଥିଲେ।
1933 ମସିହାରେ ମାଳତୀ ଚୈାଧରୀ ତାଙ୍କ ସ୍ୱାମୀ ନବକୃଷ୍ଣ ଚୈାଧରୀଙ୍କ ସହ ଉତ୍କଳ ସମାଜବାଦୀ କର୍ମୀ ସଂଗଠନ କରିଥିଲେ। ପରେ ଏହି ସଂଗଠନ ଅଲ୍ ଇଣ୍ଡିଆ କଂଗ୍ରେସ ସମାଜବାଦୀ ପାର୍ଟିର ଓଡ଼ିଶା ପ୍ରାଦେଶିକ ଶାଖା ଭାବରେ ପରିଚିତ ହେଲା। ସେହିପରି 1934 ମସିହାରେ ସେ ଗାନ୍ଧିଜୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ପଦଯାତ୍ରାରେ ଯୋଗ ଦେଇଥିଲେ। 1946 ମସିହାରେ ମାଳତୀ ଚୈାଧରୀ ଓଡ଼ିଶାର ଅନୁଗୁଳରେ ବାଜି ରାଉତ ଛାତ୍ରାବାସ ଏବଂ 1948 ମସିହାରେ ଉତ୍କଳ ନବଜୀବନ ମଣ୍ଡଳ ଓଡ଼ିଶାର ଅନୁଗୁଳରେ ସ୍ଥାପନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ, ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସମାଜର ଅଣବିଶେଷ ବର୍ଗର ପିଲାମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର କରିବା ପାଇଁ ଅନୁଗୁଳରେ ବାଜି ରାଉତ ଛାତ୍ରାବାସ ଗଠନ କରାଯାଇଥିଲା। ଉତ୍କଳ ନବଜୀବନ ମଣ୍ଡଳ ମୁଖ୍ୟତଃ ଓଡ଼ିଶାର ଗ୍ରାମୀଣ ବିକାଶ ତଥା ଆଦିବାସୀ କଲ୍ୟାଣ ପାଇଁ କାର୍ଯ୍ୟ କରିଥିଲେ। ତେବେ ଭାରତ ସରକାର 1978 ମସିହାରେ ଉତ୍କଳ ନବଜୀବନ ମଣ୍ଡଳଙ୍କ ସହାୟତାରେ ଓଡ଼ିଶାରେ ଆଡଲ୍ଟ ଏଜୁକେସନ୍ ପାଇଁ ଷ୍ଟେଟ୍ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା କରିଥିଲେ। ଶିକ୍ଷା ଏବଂ ଗ୍ରାମୀଣ କଲ୍ୟାଣ ବିସ୍ତାର କରିବାରେ ତାଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ବ୍ୟତୀତ ସେ ନିଜକୁ ଜଣେ ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀ ଭାବରେ ପ୍ରତିଷ୍ଠିତ କରିଥିଲେ। ଏହାପରେ ଭୂଦାନ ଆନ୍ଦୋଳନ ସମୟରେ ସେ ଆଚାର୍ଯ୍ୟ ବିନୋବା ଭାବେଙ୍କ ସହ ଯାଇଥିଲେ ଏବଂ ନହଲି ଗସ୍ତ ସମୟରେ ଗାନ୍ଧିଜୀଙ୍କ ସହ ଯୋଗ ଦେଇଥିଲେ ମାଳତୀ ଚୈାଧରୀ। ଗାନ୍ଧିଜୀ ତାଙ୍କୁ ସ୍ନେହରେ ତୋଫାନି ବୋଲି ଡାକିଲେ। ସେ ଗରିବ ଚାଷୀଙ୍କୁ ଜମି ମାଲିକ ଏବଂ ମନି ଲେଣ୍ଡିଂ କବଳରୁ ରକ୍ଷା କରିବା ପାଇଁ କୃଷକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1966 ମସିହାରେ ମାଳତୀ ଚୈାଧରୀଙ୍କୁ ଭାରତର ସଦସ୍ୟ ଭାବରେ ମନୋନୀତ କରାଯାଇଥିଲା। ସେ ଉତ୍କଳ କଂଗ୍ରେସ କମିଟିର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଦେଶ ସ୍ୱାଧୀନତା ପାଇବା ପାଇଁ ପଛୁଆ ଶ୍ରେଣୀର କାରଣ ପାଇଁ ସଂଗ୍ରାମ ଜାରି ରଖିଥିଲେ। ତେବେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ସରକାରଙ୍କ ନୀତି ବିରୁଦ୍ଧରେ ବିରୋଧ କରି କାରାଗାରରେ ଥିଲେ ମାଳତୀ ଚୈାଧରୀ। ରାଷ୍ଟ୍ରପତି ଉତ୍ସର୍ଗୀକୃତ ପାଇଁ ମାଳତୀ ଚୈାଧରୀ ଅନେକ ପୁରସ୍କାର ଗ୍ରହଣ କରିଥିଲେ, ଯେପରି ଶିଶୁ କଲ୍ୟାଣ ପାଇଁ ଜାତୀୟ ପୁରସ୍କାର 1987 ମସିହାରେ, ଟାଗୋର ସାକ୍ଷରତା ପୁରସ୍କାର 1995 ମସିହାରେ, ଲୋକସଭା ଏବଂ ରାଜ୍ୟ ସମାନ ବିଧାନସଭା 1997 ମସିହାରେ। ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହାତରୁ ଜାମନାଲାଲ ବଜାଜ ପୁରସ୍କାର ନେବାକୁ ମନା କରିଦେଇଥିଲେ, କାରଣ ସେ ଭାବୁଥିଲେ ଯେ ରାଜୀବ ଗାନ୍ଧୀ ଗାନ୍ଧିଜୀଙ୍କ ମତ ପ୍ରଚାର କରିବା ପାଇଁ କିଛି କରିନାହାନ୍ତି। ତେବେ 1997ରେ 93 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା।
ତେବେ ମାଳତୀ ଚୈାଧରୀ ଦେଶ ପାଇଁ କିଛି ବି କମ୍ କରିନାହାନ୍ତି। ଲୋକଙ୍କ ଭିତରେ ଦେଶପ୍ରେମ ସୃଷ୍ଟି କରାଇ ଅପକାର୍ଯ୍ୟରୁ ଦୂରାଇ ରଖୁଥିଲେ, ଯେଉଁଥିପାଇଁ ଶତ୍ରୁ ସହ ଲଢ଼ିବାକୁ ସବୁବେଳେ ପ୍ରସ୍ତୁତ ଥିଲେ ଦେଶବାସୀ। ଆଜି ଏହି ସ୍ୱାଧୀନତା ଦିବସରେ ଦେଶକୁ ସ୍ୱାଧୀନ କରିଥିବା ବୀରମାନଙ୍କୁ ଦେଶ କେବେ ଭୁଲିନି କି ଭୁଲି ପାରିବ ନାହିଁ, କାରଣ ତାଙ୍କ ପାଇଁ ଆମେ ସ୍ୱାଧୀନ। ଛାତି ଫୁଲାଇ ଆମେ କହିପାରୁଛେ ଆମେ ହେଉଛି ଭାରତୀୟ। ଜୟ ହିନ୍ଦ। ରହୁଛି, ନମସ୍କାର।